ଆଇପିସି ହଟିବା ପରେ ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ତେବେ ବିଲ୍ ଉଭୟ ଗୃହରେ ପାରିତ ହେବା ପରେ ସମସ୍ତ ତିନି ପୁରୁଣା ଆଇନରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ନୂଆ ଆଇନ ଅଣାଯିବ ବୋଲି କହିଛନ୍ତି ଅମିତ ଶାହା। ବିଲ୍ ଆଗତ ବେଳେ ଶାହା କହିଛନ୍ତି, ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ମୁଖ୍ୟ ଉଦ୍ଦେଶ୍ୟ। 1860ରୁ 2023 ପର୍ଯ୍ୟନ୍ତ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀ ବ୍ରିଟିଶଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଆଇନ ଅନୁସାରେ କାର୍ଯ୍ୟକାରୀ କରିଆସୁଥିଲେ। ହେଲେ ଏବେ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ, ଯାହାଫଳରେ ନାଗରିକଙ୍କର ଅଧିକାରକୁ ସୁରକ୍ଷା ମିଳିବ ବୋଲି ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଦେଇଥିବା ଭାଷଣର ଜବାବ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ 2 ଘଣ୍ଟା ଧରି କେବଳ ମଜା ଉଡ଼ାଇଲେ। ରାହୁଲ କହିଛନ୍ତି, ମୋଦିଜୀ ଗୃହରେ 2 ଘଣ୍ଟା 13 ମିନିଟ୍ ଭାଷଣ ଦେଇଥିଲେ, କିନ୍ତୁ ଶେଷ ବେଳକୁ ସେ ମଣିପୁର ବିଷୟରେ ମାତ୍ର 2 ମିନିଟ୍ ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ଗତକାଲି ଗୃହରେ ମଜା ଉଡ଼ାଇ ହସୁଥିଲେ, ଏହା ତାଙ୍କୁ ଶୋଭା ଦେଉନଥିଲା। ପ୍ରସଙ୍ଗ ମୁଁ କିମ୍ବା କଂଗ୍ରେସ ନଥିଲା, ପ୍ରସଙ୍ଗ ଥିଲା ମଣିପୁର। ରାହୁଲ ଗାନ୍ଧୀ କହିଛନ୍ତି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଭାରତ ମାତାଙ୍କୁ ହତ୍ୟା କରିଛନ୍ତି ବୋଲି ମୁଁ ଗୃହରେ ଏମିତି କହିନଥିଲି। କଂଗ୍ରେସ ସାଂସଦ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ମଣିପୁର ଯାଇପାରିବେ ନାହିଁ, ସେ ଏ ପ୍ରସଙ୍ଗରେ ମୁହଁ ତ ଖୋଲନ୍ତୁ। ଭାରତୀୟ ସେନା ଏହି ଡ୍ରାମାକୁ 2 ଦିନରେ ବନ୍ଦ କରିପାରିବ, କିନ୍ତୁ ପ୍ରଧାନମନ୍ତ୍ରୀ ମଣିପୁରକୁ ନିଆଁ ଲିଭାଇବାକୁ ଚାହୁଁନାହାନ୍ତି। 19 ବର୍ଷର ଅଭିଜ୍ଞତା ମଧ୍ୟରେ ମୁଁ ମଣିପୁରରେ ଯାହା ଦେଖିଛି ଏବଂ ଶୁଣିଛି ତାହା କେବେ ଦେଖିନାହିଁ ଏବଂ ଶୁଣିନାହିଁ। ସଂସଦରେ ମୁଁ ଯାହା କହିଥିଲି ତାହା ତୁଚ୍ଛା କଥା ନଥିଲା। ପ୍ରଥମ ଥର ପାଇଁ ସଂସଦର ରେକର୍ଡରୁ ଭାରତ ମାତା ଶବ୍ଦ ହଟାଇ ଦିଆଯାଇଛି, ଯାହା ଏକ ଅପମାନ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ର 19 ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 19ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ଏଥିମଧ୍ୟରେ ନୂତନ ଏବଂ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ ମିଳିଛି ମଞ୍ଜୁରୀ। ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଡିଜିଟାଲ ଇ ପାଠ୍ୟକ୍ରମ। 3 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 385 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଉନ୍ନତମାନର ପ୍ରଶିକ୍ଷଣ ଏବଂ ଶିଳ୍ପ ସଂଯୋଗକୁ ପ୍ରୋତ୍ସାହନ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ ବ୍ୟବସ୍ଥା ହୋଇଛି। ସେହିଭଳି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଡିଜିଟାଲ ଇ ପାଠ୍ୟକ୍ରମ ବ୍ୟବସ୍ଥା ହୋଇଛି। ରାଜ୍ୟର 30 ଜିଲ୍ଲାରେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ରାଜ୍ୟର 4373 ଗାଁରେ ମିଳିବ ବ୍ୟାଙ୍କ ସେବା। ଓଡ଼ିଶା ମୋବାଇଲ ଟାୱାର ଏବଂ ଟେଲିଗ୍ରାଫ ଲାଇନ୍ ପଲିସି ସଂଶୋଧନକୁ ମୋହର ବାଜିଛି। ଓଡ଼ିଶା ମିଲେଟ୍ ମିଶନ ପାଇଁ ଟଙ୍କା ଅନୁଦାନ କରାଯାଇଛି। ଓଆରଭି ଅଧିନିୟମ 1975 ଧାରା 3ରେ ସଂଶୋଧନକୁ ମଞ୍ଜୁରୀ ସହିତ ଓଡ଼ିଶା ସୁପ୍ରିମୋ ଜୁଡିସିଆଲ ସର୍ଭିସ ନିୟମ ସଂଶୋଧନକୁ ମଞ୍ଜୁରୀ ମିଳିଛି। ବାରଗାର୍ଲ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ
26 states, 1200 plus.
ପ୍ରସଙ୍ଗରେ ବିରୋଧୀ ଖପ୍ପା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବିତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। ସେହିପରି ଲୋକସଭାରେ ବି ଦେଖିବାକୁ ମିଳିଥିଲା ସମାନ ଝଡ଼, ଯାହାଫଳରେ ଉଭୟ ଗୃହ ମୁଲତବୀ ହୋଇଥିଲା। ଅଶାନ୍ତ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ମୁତୟନ ହୋଇଥିବା ଆସାମ ରାଇଫଲ୍ସକୁ ନେଇ ପୁଣି ଥରେ ମୁହାଁମୁହିଁ କୁକି ଓ ମୈତି ସମ୍ପ୍ରଦାୟ। ଉଭୟ ପକ୍ଷ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ମଣିପୁର ମୌସୁମୀ ଅଧିବେଶନର ଶେଷ ଦିନରେ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା। ଗତକାଲି ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନିଲମ୍ବନ ପ୍ରସଙ୍ଗରେ ବିରୋଧୀ ଖପ୍ପା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବିତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। ସେହିପରି ଲୋକସଭାରେ ବି ଦେଖିବାକୁ ମିଳିଥିଲା ସମାନ ଝଡ଼, ଯାହାଫଳରେ ଉଭୟ ଗୃହ ମୁଲତବୀ ହୋଇଥିଲା। ଅଶାନ୍ତ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ମୁତୟନ ହୋଇଥିବା ଆସାମ ରାଇଫଲ୍ସକୁ ନେଇ ପୁଣି ଥରେ ମୁହାଁମୁହିଁ କୁକି ଓ ମୈତି ସମ୍ପ୍ରଦାୟ। ଉଭୟ ପକ୍ଷ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ମଣିପୁର ଆସାମ ରାଇଫଲ୍ସକୁ ପ୍ରତ୍ୟାହାର କରିବାକୁ ମୈତେଇ ସମ୍ପ୍ରଦାୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। କୁକି ସମ୍ପ୍ରଦାୟ କିନ୍ତୁ କରିଛି ଓଲଟା ଦାବି। ରାଜ୍ୟରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଆସାମ ରାଇଫଲ୍ସଙ୍କ ସେନାଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି। ମଣିପୁରକୁ ନିୟନ୍ତ୍ରଣକୁ ଆଣିବାକୁ ଆସାମ ରାଇଫଲ ସହ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳକୁ ସେଠାକୁ ପଠାଯାଇଥିଲା। ମୈତେଇ ସମ୍ପ୍ରଦାୟ 40 ବିଧାୟକ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିବା ଚିଠିରେ ଆସାମ ରାଇଫଲ୍ସକୁ ପ୍ରତ୍ୟାବର୍ତ୍ତନ ପାଇଁ ଦାବି କରିଛନ୍ତି। ଏପଟେ ରାଜ୍ୟରେ ଶାନ୍ତି, ନିରାପତ୍ତା, ସ୍ଥିରତା ଫେରାଇ ଆଣିବା ପାଇଁ ରାଜ୍ୟ ପୋଲିସ ଫୋର୍ସ ସକ୍ଷମ ବୋଲି ଉଲ୍ଲେଖ କରିଛନ୍ତି। କୁକି ମିଲିଟାରୀ ଗ୍ରୁପ୍ ସହ ଚୁକ୍ତିନାମା ପ୍ରତ୍ୟାହାର, ରାଜ୍ୟରେ ଏନ୍ଆରସି କାର୍ଯ୍ୟକାରୀ କରିବା, ସ୍ୱୟଂଶାସିତ ଜିଲ୍ଲା ପରିଷଦ ମଜବୁତ ପାଇଁ ଦାବି କରିଛନ୍ତି। ଗତ 8ରେ ବିଜେପିର ମଣିପୁର ୟୁନିଟ୍ ବି ମୋଦିଙ୍କୁ ଆସାମ ରାଇଫଲ୍ସର ବିକଳ୍ପ ଭାବେ ରାଜ୍ୟରେ ଅନ୍ୟ କୌଣସି ସାମରିକ ବାହିନୀ ମୁତୟନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। କୁକି ସମ୍ପ୍ରଦାୟର 10 ବିଧାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ସ୍ମାରକପତ୍ରରେ କହିଛନ୍ତି, ମଣିପୁରରେ ଆସାମ ରାଇଫଲ୍ସ ନିଜ କାମ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଆମ ସୁରକ୍ଷା ପାଇଁ ଏହି ଫୋର୍ସକୁ ଆମ ରାଜ୍ୟରୁ ହଟାନ୍ତୁ ନାହିଁ। ରାଜ୍ୟରେ କୁକି ସମ୍ପ୍ରଦାୟ ବିଧାୟକ ସଂଖ୍ୟାବହୁଳ ଅଞ୍ଚଳରେ ଏକ ପୃଥକ ଶାସନ ପାଇଁ ଲାଗୁ କରିବାକୁ ଦାବି କରିଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ଅବସରରେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗର ଶୁଣାଣି ଶିବିରରେ ଯୋଗଦେବେ। ପ୍ରଥମେ 5ଟି ସଚିବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅବତରଣ କରିବା ପରେ ଜନ ଅଭିଯୋଗର ଶୁଣାଣି କରିଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଉନ୍ନତିକରଣ ପାଇଁ 20 କୋଟି ଟଙ୍କାର ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ।